ନମସ୍କାର ଶିକ୍ଷକ ବନ୍ଧୁଗଣ, ମୁଁ ମାନସ ଆପଣଙ୍କୁ ନିଷ୍ଠା ଟ୍ରେନିଂ ମଡ୍ୟୁଲ୍ 11ର ପ୍ରଶ୍ନୋତ୍ତର ଆଲୋଚନାକୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ଆମେ ସମୁଦାୟ 19ଟି ପ୍ରଶ୍ନର ସଠିକ୍ ଉତ୍ତର ଆଲୋଚନା କରିବା। ଗୋଟିଏ ଛୋଟିଆ ଅନୁରୋଧ ରକ୍ଷା କରନ୍ତୁ, ଯଦି ଆପଣ ଆମର ଏହି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ପ୍ଲିଜ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ CDEA ଫଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ମତାମତକୁ କମେଣ୍ଟ କରି ଜଣାନ୍ତୁ। ମଡ୍ୟୁଲ୍ 11ରେ ଥିବା ପ୍ରଥମ ପ୍ରଶ୍ନଟି ହେଉଛି, ଜଣେ ଶିକ୍ଷକ ଶବ୍ଦକୋଣ, ଶବ୍ଦ ଭଣ୍ଡାର, ଜ୍ଞାନ ଆଧାରିତ ଓ ସୋପାନ ଆଧାରିତ ବିଷୟବସ୍ତୁ ଶିକ୍ଷାଦାନ ପାଇଁ ରନ୍ଧନ ଉପକରଣ ଯଥା ଚାମଚ, ଛୁରୀ, କଡ଼େଇ, ପ୍ଲେଟ୍, ପ୍ରେସର କୁକର ଏପରି ଏବଂ କିଛି ପରିବା ଆଣିଥିଲେ। ଭାଷା ଶୈକ୍ଷିକ ଶାସ୍ତ୍ରରେ ଏହି ସାମଗ୍ରୀଗୁଡ଼ିକ କେଉଁ ନାମରେ ଜଣାଶୁଣା? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମାନବକୃତି ବା ମାନବକୃତ ସାମଗ୍ରୀ। ଭାରତୀୟ ସମ୍ବିଧାନରେ ଇଂରାଜୀ ଭାଷାକୁ କେଉଁ ମାନ୍ୟତା ଦିଆଯାଇଛି? ସହଭାଗୀ ସରକାରୀ ଭାଷା, ସହ ସରକାରୀ ଭାଷା, ଶିକ୍ଷାର ଦ୍ୱିତୀୟ ଭାଷା, ବୈଦେଶିକ ଭାଷା। ଅପସନ୍ ଏ, ସହଭାଗୀ ସରକାରୀ ଭାଷା ହେଉଛି ଏହାର ସଠିକ୍ ଉତ୍ତର। କେଉଁ କାର୍ଯ୍ୟଟି ନିରନ୍ତର ଧାରାବାହିକ ମାନ ନିର୍ଦ୍ଧାରଣର ଏକ ଅଂଶ ନୁହେଁ? ଏଠି ମଧ୍ୟ ଚାରୋଟି ଅପସନ୍ ଅଛି। ତ ଅପସନ୍ ଡି, ବାର୍ଷିକ ପରୀକ୍ଷାକୁ ମାନ ନିର୍ଦ୍ଧାରଣର କେବଳ ଏକମାତ୍ର ମାନଦଣ୍ଡ ରୂପେ ନେବା ହେଉଛି ସଠିକ୍ ଉତ୍ତର। କବିତା ପଦ୍ୟ ଶିକ୍ଷଣ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅପସନ୍ ଏ, ଧାରଣା, ସୌନ୍ଦର୍ଯ୍ୟ, ଭାଷାର ବ୍ୟବହାର ଓ କାବ୍ୟିକ ଉପାଦାନକୁ ଉପଭୋଗ କରିବା। ଭାଷା ସହ ସମ୍ପୃକ୍ତି କହିଲେ କ'ଣ ବୁଝାଯାଏ? ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଡି, ଶିକ୍ଷାର୍ଥୀମାନେ ଭାଷା ସହିତ କାର୍ଯ୍ୟ କରନ୍ତି ଏବଂ ଏହାକୁ ଉଦ୍ଦେଶ୍ୟର ସହ ବ୍ୟବହାର କରନ୍ତି ହେଉଛି ସଠିକ୍ ଉତ୍ତର। ଜଣେ ଅଷ୍ଟମ ଶ୍ରେଣୀ ଇଂରାଜୀ ଭାଷା ଶିକ୍ଷକ, ସେ ତାଙ୍କ ଶିକ୍ଷାର୍ଥୀମାନଙ୍କୁ ଇତିହାସ କିମ୍ବା ବିଜ୍ଞାନ ପାଠ୍ୟପୁସ୍ତକରୁ ଏକ ପାଠ ପଢ଼ିବା ପାଇଁ କହିଲେ ଏବଂ ଉଭୟ ବିଷୟବସ୍ତୁ ଏବଂ ଭାଷା ଶିକ୍ଷଣ ପାଇଁ ଶବ୍ଦ ଭଣ୍ଡାର ଓ ବୋଧଗମ୍ୟତା ଆଧାରିତ କାର୍ଯ୍ୟ ସ୍ଥିର କଲେ। ଏହି ପ୍ରକ୍ରିୟାକୁ ଆମେ କ'ଣ କହିବା? ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏ, ପାଠ୍ୟକ୍ରମରେ ଭାଷା ହେଉଛି ସଠିକ୍ ଉତ୍ତର। ଜଣେ ଶିକ୍ଷକ ଶ୍ରେଣୀକୁ ତିନୋଟି ଦଳରେ ବିଭକ୍ତ କରି ପ୍ରତ୍ୟେକ ଦଳକୁ ଗୋଟିଏ ଲେଖାଏଁ ଶବ୍ଦ ଦେବେ। ଦିଆଯାଇଥିବା ଶବ୍ଦ ପୂର୍ବ ଓ ପର ଶବ୍ଦ ଯୋଡ଼ି ନୂତନ ଶବ୍ଦ ଖୋଜିବା ପାଇଁ କହିବେ, ଯେପରିକି ଆକାଶ, ନୀଳ ଆକାଶ, ଉଚ୍ଚ ଆକାଶ। ଏହି ଶବ୍ଦ ଭଣ୍ଡାର ବା ଶବ୍ଦକୋଷ ଭିତ୍ତିକ କାର୍ଯ୍ୟକୁ ଆମେ କ'ଣ କହିପାରିବା? ତ ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି, ଶବ୍ଦ ସଂଗ୍ରହ ହେଉଛି ଏହାର ସଠିକ୍ ଉତ୍ତର। ଲିଖନ ପ୍ରକ୍ରିୟା ପାଇଁ ଅନ୍ତର୍ଭୁକ୍ତ ହେଉଥିବା ପଦ୍ଧତି। ଏହି ଚାରୋଟି ମଧ୍ୟରୁ ଅପସନ୍ ଡି, ମାନସ ମନ୍ଥନ, ରୂପରେଖ ଲିଖନ, ପ୍ରଥମ ଲିଖନ, ପୁନରୀକ୍ଷଣ ଏବଂ ସଂଶୋଧନ, ସମୀକ୍ଷା ଓ ଚୂଡ଼ାନ୍ତ ଲିଖନ ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପର ପଠନ କାର୍ଯ୍ୟ ନୁହେଁ? ଅପସନ୍ ଏ, ଶିକ୍ଷକ ପାଠର ଲେଖକ ଓ ନୂତନ ଶବ୍ଦଗୁଡ଼ିକ ପରିଚିତ କରାଇବା ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଠନ ସମୟର କାର୍ଯ୍ୟ ଅଟେ? ଅପସନ୍ ଏ, ଶ୍ରେଣୀକୁ ଯୋଡ଼ି ବା ଦଳରେ ବିଭକ୍ତ କରିବା ଏବଂ ପାଠକୁ ପଢ଼ିବା। ଶିକ୍ଷକ ଶିକ୍ଷାର୍ଥୀଙ୍କୁ ପାଠରେ ଥିବା ଶବ୍ଦର ସାଙ୍କେତିକ ଭାଷାକୁ ବୋଧଗମ୍ୟ ଭାଷାକୁ ପରିବର୍ତ୍ତନ କରି ବୁଝିବାରେ ସହାୟତା ପ୍ରଦାନ କରନ୍ତି। ଏକ ପୂର୍ବ ପଠନ କାର୍ଯ୍ୟର ଲକ୍ଷ୍ୟ ହେଉଛି ଅପସନ୍ ଡି, ପାଠର ଧାରଣା ସହିତ ଶିକ୍ଷାର୍ଥୀଙ୍କର ପୂର୍ବ ଅନୁଭୂତିକୁ ଏବଂ ଜ୍ଞାନକୁ ସଂଯୋଗ କରିବା ହେଉଛି ସଠିକ୍ ଉତ୍ତର। ପଠନ ହେଉଛି ଅର୍ଥ ନିର୍ମାଣ କରିବା, ଅର୍ଥ ବୁଝିବା। ଏହାର ତାତ୍ପର୍ଯ୍ୟ କ'ଣ? ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି, ପଠନ ହେଉଛି ପଠିତ ପାଠର ଧାରଣାକୁ ବୁଝିବା ଏବଂ ବୋଧଗମ୍ୟ କରିବା, ଏ ହେଉଛି ସଠିକ୍ ଉତ୍ତର। ସାମ୍ପ୍ରତିକ ଭାଷା ଶିକ୍ଷଣ ପରିପ୍ରେକ୍ଷୀରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବା କେଉଁଗୁଡ଼ିକ ସତ୍ୟ ଅଟେ? ଏଠି ଚାରୋଟି ଅପସନ୍ ଦିଆଯାଇଛି। ତ ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏ, I ଉକ୍ତିଟି ସତ୍ୟ ଅଟେ। ପିଲାମାନେ ଯେତେବେଳେ ବିଦ୍ୟାଳୟରେ ପ୍ରବେଶ କରନ୍ତି, ଆମେ ସେମାନଙ୍କୁ ଶ୍ରବଣ କଥନ ମାଧ୍ୟମରେ ଭାଷା ସହ ପରିଚିତ କରାଇବା। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? ମାତୃଭାଷା ଦ୍ୱିତୀୟ ଭାଷା ଶିଖିବାରେ ବାଧା ସୃଷ୍ଟି କରେ। ମାତୃଭାଷା ଦ୍ୱିତୀୟ ଭାଷା ଶିକ୍ଷଣରେ ସାହାଯ୍ୟ କରେ ନାହିଁ କିମ୍ବା ବାଧା ସୃଷ୍ଟି କରେ ନାହିଁ। ମାତୃଭାଷା ଦ୍ୱିତୀୟ ଭାଷା ଶିକ୍ଷଣ ପାଇଁ ଏକ ସମ୍ବଳ ଅଟେ। ମାତୃଭାଷା ଦ୍ୱିତୀୟ ଭାଷା ଶିକ୍ଷଣରେ ସାହାଯ୍ୟ କରେ। ଏହି ଚାରୋଟି ଉକ୍ତି ମଧ୍ୟରୁ ଟ୍ରିପୁଲ୍ I ଏବଂ IV ହେଉଛି ସଠିକ୍ ଉତ୍ତର। ତେଣୁ ଅପସନ୍ରେ ଥିବା ଚାରୋଟି ଉତ୍ତର ମଧ୍ୟରୁ ସି ଅପସନ୍ଟି ଆମର ସଠିକ୍ ଉତ୍ତର ହେବ। ପିଲାମାନେ ମଣିଷମାନେ ଶିଖନ୍ତି। ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି, ମାତୃଭାଷାକୁ ବହୁ ପରିଶ୍ରମ ନ କରି ଶିଖିଥାନ୍ତି ହେଉଛି ସଠିକ୍ ଉତ୍ତର। ଭାଷା ଶିକ୍ଷଣର ପ୍ରାଥମିକତା ଅର୍ଥ ହେଉଛି ଅପସନ୍ ଏ, ମୁଖ୍ୟତଃ ସମସ୍ତ ବିଷୟବସ୍ତୁ ଶିକ୍ଷଣ ଭାଷା ଶିକ୍ଷଣ ଅଟେ। ମାତୃଭାଷା ଆଧାରିତ ବହୁଭାଷୀ ଶିକ୍ଷଣ କ'ଣ? ଏହି ତିନୋଟି ଅପସନ୍ ମଧ୍ୟରୁ ଅପସନ୍ ଏ, ସମସ୍ତ ପିଲାମାନେ ମାତୃଭାଷାରେ ପାଠ ଆରମ୍ଭ କରନ୍ତି ଏବଂ ପରେ ଅନେକ ଭାଷା ଶିଖନ୍ତି ହେଉଛି ସଠିକ୍ ଉତ୍ତର। ଭାଷା ଶିକ୍ଷଣରେ ବହୁଭାଷୀ ଶିକ୍ଷଣ ଏକ କୌଶଳ ରୂପେ ନେବାର ଅର୍ଥ କ'ଣ? ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି, ଶ୍ରେଣୀଗୃହରେ ଶିକ୍ଷଣ ଓ ଶିକ୍ଷାଦାନ ପାଇଁ ପିଲାମାନଙ୍କର ଭାଷାକୁ ବ୍ୟବହାର କରିବା ହେଉଛି ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ 19ଟି ପ୍ରଶ୍ନର ଉତ୍ତର ସବମିଟ୍ କରିଛେ। ତ କୌଣସି ପ୍ରଶ୍ନ ଏଠାରେ ସ୍କିପ୍ କରାଯାଇ ନାହିଁ। ବର୍ତ୍ତମାନ ଆମର ସ୍କୋର 19ରୁ 19 ଅଛି। ତେଣୁ ଆମର ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଅଛି। ଧନ୍ୟବାଦ।